ନିର୍ବାଚନ ପୂର୍ବରୁ ବଲାଙ୍ଗୀର ରାଜନୀତିରେ ହଲଚଲ। ଏଥର କିଏ ପିନ୍ଧିବ ବଲାଙ୍ଗୀର ବିଜେତା ମୁକୁଟ, କିଏ ହେବ ବଲାଙ୍ଗୀର ବିଧାୟକ, ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କିଏ ହେବ, କେଉଁ ଦଳର ପ୍ରାର୍ଥୀ, ତାକୁ ନେଇ ଜୋର ଚର୍ଚ୍ଚା ଧରିଲାଣି। ଗୋଟିଏ ପଟେ କଂଗ୍ରେସର ଏବେର ବିଧାୟକ ନରସିଂହ ମିଶ୍ର ସ୍ପଷ୍ଟ କରିସାରିଲେଣି, ସିଏ ଆଉ ନିର୍ବାଚନରେ ଛିଡ଼ା ହେବେ ନାହିଁ, ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ଛିଡ଼ା ହେବେ। ଅନ୍ୟପଟେ ବିଜେଡି ଓ ବିଜେପି କାହାକୁ ପ୍ରାର୍ଥୀ କରିବେ ସ୍ପଷ୍ଟ ହୋଇନାହିଁ। ନରସିଂହ ମିଶ୍ରଙ୍କ ବଲାଙ୍ଗୀରରେ ବେଶ୍ ଲୋକପ୍ରିୟତା ଥିବାବେଳେ ତାଙ୍କ ପୁଅ ସମରେନ୍ଦ୍ରଙ୍କୁ ସମର୍ଥନ ମିଳିବ ନା ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି। କୁହାଯାଉଛି, ଏଥର ବଲାଙ୍ଗୀର ବିଧାନସଭା ଆସନ ପାଇଁ ଛିଡ଼ା ହୋଇପାରନ୍ତି ବିଜେଡିର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ। 2009ରେ ଅନଙ୍ଗ ଉଦୟ ସିଂହଦେଓ ଓ 2014ରେ ଅର୍କେଶ ନାରାୟଣ ସିଂହଦେଓଙ୍କୁ ପରାସ୍ତ କରିଥିଲେ ନରସିଂହ ମିଶ୍ର। ତେଣୁ ଏଥର ଯଦି ସମରେନ୍ଦ୍ର ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିବ, ତାହେଲେ କଡ଼ା ଟକ୍କର ହୋଇପାରେ ବୋଲି ଆଲୋଚନା ହେଉଛି। ଗତ ନିର୍ବାଚନରେ କଳିକେଶ ସାଂସଦ ଭାବରେ ଛିଡ଼ା ହୋଇ ବିଜେପି ପ୍ରାର୍ଥିନୀ ସଙ୍ଗୀତା ରାଣୀ ସିଂହଦେଓଙ୍କଠାରୁ ପରାସ୍ତ ହୋଇଥିଲେ। ତେଣୁ ଦଳ ଏଥର ବିଧାନସଭା ପାଇଁ ତାଙ୍କୁ ବଲାଙ୍ଗୀରରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେପି ଯେଉଁ ପ୍ରାର୍ଥୀ ଦେଇଥିଲା, ତାକୁ ହିଁ ରିପିଟ୍ କରିପାରେ ବୋଲି ଆକଳନ କରାଯାଉଛି। Bureau report, Rise India 24 Odia.